ମହାନ୍ତି, ଭକ୍ତ ମନରେ ଇଏ ପ୍ରଶ୍ନ ମଧ୍ୟ ଆସିବ, ଯେହେତୁ ପରିକ୍ରମାର ବ୍ୟବସ୍ଥା ତ ଆଗରୁ ନଥିଲା ଏବଂ ଏବେ ଯେହେତୁ ସବୁକିଛିକୁ ପ୍ରଶସ୍ତ କରାଯାଇଛି ଏବଂ 75 ମିଟର ଚଉଦରେ କାମ ହୋଇଛି, ତେଣୁ ପରିକ୍ରମା ଏବେ କରାଯାଇପାରିବ। କଥାରେ ଅଛି ଯେ ବିଷ୍ଣୁଙ୍କ ମନ୍ଦିରରେ 3 ଥର ପରିକ୍ରମା କରାଯାଏ, ତ ଏଠି କେତେ ଥର ପରିକ୍ରମା କରିବେ?
ଦେଖନ୍ତୁ ମ୍ୟାଡାମ, ଏଇଟା ଭକ୍ତର ଭାବାବେଗ ଉପରେ ନିର୍ଭର କରେ। ଗୋଟେ ସର୍ବନିମ୍ନ କଥା ସେଠି କୁହାଯାଇଛି, ଗଣେଶଙ୍କର ମନ୍ଦିର ତମେ 7 ଥର ପରିକ୍ରମା କର, କିନ୍ତୁ ଜଣେ କହିବ ନାଇଁ ମୁଁ 77 ଥର ପରିକ୍ରମା କରିବି, କିଛି ମନା ନାହିଁ। ତେଣୁ ଏଠି ଆମେ ଶିବଙ୍କ ମନ୍ଦିରକୁ ଯିବା, ଆମେ ପରିକ୍ରମା କରିବାକୁ ଗଲାବେଳେ ଯୋଉଠି ପାର୍ବତୀ ମହାରାଣୀ ଅଛନ୍ତି, ଅର୍ଦ୍ଧନାରୀଶ୍ୱର ସିଏ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ତେଣୁ ପାର୍ବତୀଙ୍କ ପାଖରେ ପହଞ୍ଚିଗଲୁ ଅର୍ଦ୍ଧେକ ମନ୍ଦିର, ସେଠି ଆମର ଦର୍ଶନ ପୂର୍ଣ୍ଣ ହେଇଗଲା, ଆମେ ସେ ଅର୍ଦ୍ଧେକ ପରିକ୍ରମା କରି ପୁଣି ବ୍ୟାକ୍ କରିବା, ଫେରିବା, ଆଉ ତେଣିକି ଆଗକୁ ଯିବାର ବିଧି ନାହିଁ, ବିଧି ଦୃଷ୍ଟିରୁ କୁହାଯାଉଛି। ତେଣୁ ଆମେ ଚଣ୍ଡୀଙ୍କର ମନ୍ଦିର, କାଳୀଙ୍କର ମନ୍ଦିରକୁ ଯିବା, ଯିଏ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ମନ୍ଦିରକୁ ଯଦି ଯିବା, ଆମେ ଗୋଟିଏ ଥର ଦେବୀଙ୍କର ମନ୍ଦିରକୁ ପରିକ୍ରମା କରିବା, ଦ୍ୱିତୀୟ ଥର ପରିକ୍ରମା କରିବାର ବିଧି ନାହିଁ। କିନ୍ତୁ ବିଷ୍ଣୁଙ୍କ ମନ୍ଦିରକୁ ଆପଣ ଆପଣଙ୍କ ରୁଚି ଅନୁସାରେ ପରିକ୍ରମା କରିପାରିବେ, ଯଦି ଭକ୍ତ ମନ ଭିତରେ ସେ ଆବେଗ ଆସେ, ସେ ଭାବ ଆସେ। କାହିଁକି ନା ମୁଁ ଗୋଟେ ଉଦାହରଣ ଦଉଛି ମ୍ୟାଡାମ, ଆପଣ ଲକ୍ଷ୍ୟ କରିବେ ଯେ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ଆଗମନ ଯେତେବେଳେ ହେଲା 1509 ବା ମତାନ୍ତରେ 1510ରେ, ଯେତେବେଳେ ଷୋଡ଼ଶ ଶତାବ୍ଦୀର ଆଦ୍ୟ ପାଦରେ ସେ ଆସିଲେ, ତାପରେ ପ୍ରତ୍ୟେକ ଗ୍ରାମମାନଙ୍କରେ ଆପଣ ଦେଖନ୍ତୁ ଏଇ ସଂକୀର୍ତ୍ତନର ରୋଳ ଶୁଣାଯାଉଛି ଏବଂ ଏଠି ସୁନ୍ଦର ଭାବରେ ଚାଲିଛି ସେଇ ମୃଦଙ୍ଗ, ସେଇ ନଦିଆ ମୃଦଙ୍ଗ ଏବଂ ସେଇ ଝାଞ୍ଜ, ସେଇ କରତାଳ। ଆହା, ଅଛି ସେହି ବାଦ୍ୟ ସେ ମୃଦଙ୍ଗ ଧ୍ୱନି, ଅଛି ସେହି ତାନମାନ, କିନ୍ତୁ କାହିଁ ସେହି ପ୍ରେମପୂର୍ଣ୍ଣ ହୃଦୟ ସୁଧାମୟ ସାମ୍ୟ ଜ୍ଞାନ। ତେଣୁ ଏବେ ମଧ୍ୟ ସେଇ ସଂକୀର୍ତ୍ତନ ଚାଲିଛି। ଆପଣ ଦେଖିବେ ଗାଁ ଗାଁ ମାନଙ୍କରେ ଅଷ୍ଟପ୍ରହରୀ ହୁଏ, 24 ପ୍ରହରୀ ହୁଏ, ମଝିରେ ରହିଲେ କ'ଣ ନା ନିତାଇ ଗୌରାଙ୍ଗ ମଝିରେ ରହିଲେ, ଯିଏ ନାମ ବ୍ରହ୍ମ ମଝିରେ ରହିଲେ, ନିତାଇ ଗୌରାଙ୍ଗ ମଝିରେ ରହିଲେ, ଆପଣ ଦେଖିବେ ତାଙ୍କର ଚତୁର୍ଦିଗରେ ଯେତେବେଳେ ସେମାନେ ଗାଆନ୍ତି ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର, ହରେ ରାମ ମହାମନ୍ତ୍ର ଯେତେବେଳେ ଗାଆନ୍ତି, ସେତେବେଳେ ତାର ଚତୁର୍ଦିଗରେ ସେମାନେ ପ୍ରଦକ୍ଷିଣ କରନ୍ତି, ପରିକ୍ରମା କରନ୍ତି ଏବଂ ଇଏ ପରିକ୍ରମା ଚାଲିବ ଅଷ୍ଟ ପ୍ରହର ପର୍ଯ୍ୟନ୍ତ। ଯଦି 24 ପ୍ରହର ହେଇଥିବ ତାହେଲେ 3 ଦିନ ଧରିକି ସେ ପରିକ୍ରମା ଚାଲିବ। ତେଣୁ ସେମିତି କିଛି ନାହିଁ, ଜଣେ ଯଦି କହିବ ମୁଁ 108 ଥର ପରିକ୍ରମା କରିବାକୁ ଚାହୁଁଛି ଜଗନ୍ନାଥଙ୍କ ମନ୍ଦିରକୁ, କିନ୍ତୁ ଅସୁବିଧାଟା ଥିଲା କ'ଣ ନା ମନ୍ଦିର ଭିତରେ ଚତୁର୍ଦିଗରେ ଯୋଉ ଭିଡ଼ ଥିଲା, ସେତେବେଳେ ଭିତର ବେଢ଼ା ଭିତରେ ପରିକ୍ରମା କରିବାର ଟିକେ ଅସୁବିଧା ହଉଥିଲା, କିଛି ପ୍ରତିବନ୍ଧକ ହଉଥିଲା ଏବଂ ଧ୍ୟାନ ବିଭଙ୍ଗ ହେଇଯାଉଥିଲା। ବର୍ତ୍ତମାନ ଆଉ ତା ହବ ନାହିଁ, କାହିଁକିନା ମେଘନାଦ ପ୍ରାଚୀରକୁ ଲାଗି ଯୋଉ ପ୍ରଥମ ପ୍ରଦକ୍ଷିଣ ମାର୍ଗଟି କରାଯାଇଛି, ସେଠି ସୁନ୍ଦର ଭାବରେ ଆପଣ ପରିକ୍ରମା କରିପାରିବେ। ତାପରେ ଗୋଟେ ଦ୍ୱିତୀୟ ମାର୍ଗ ମଧ୍ୟ ରହିଛି ପରିକ୍ରମା କରିବା ପାଇଁ, ସେଠି ଯେତେ ଲୋକ ଆସିଲେ ମଧ୍ୟ ସମସ୍ତେ ପରିକ୍ରମା କରିପାରିବେ। ଆପଣମାନେ ଦେଖୁଛନ୍ତି ଏଇ ଯୋଉ ପରିକ୍ରମା କରାଯାଉଛି, ମେଘନାଦ ପ୍ରାଚୀରକୁ ଲାଗି ଯୋଉ ପ୍ରଦକ୍ଷିଣ ମାର୍ଗ କରାଯାଇଛି, ଯୋଉଥିରେ ଭକ୍ତ ସାଧକ ତାର ପ୍ରଭୁଙ୍କର ନାମରେ ବିଭୋର ହେଇ ମଧ୍ୟ କୀର୍ତ୍ତନ କରିକି ଆବେଗ ହୃଦୟ ମନପ୍ରାଣକୁ ନେଇକି ସେ ଆଗେଇ ପାରିବ, ଗତି କରିପାରିବ। ଏ ଦେଖନ୍ତୁ ମୃଦଙ୍ଗ ବାଜୁଛି, ଝାଞ୍ଜ ବାଜୁଛି, କରତାଳ ବାଜୁଛି, ସମସ୍ତେ ଉନ୍ମତ୍ତ ହେଇଯାଇଛନ୍ତି ହରିଭକ୍ତିରେ, ହରିପ୍ରେମରେ। ଇଏ କମ୍ କଥା ନୁହେଁ। ଆପଣ ଦେଖିବେ ଯେ ଯେତେବେଳେ ଶ୍ରୀଚୈତନ୍ୟ ମହାପ୍ରଭୁ ଆସିଲେ, ତାଙ୍କର ଏଇ ପ୍ରେମ ଢଳଢଳ ଅବସ୍ଥା, ତାଙ୍କର ଏଇ ପ୍ରେମ ଟଳଟଳ ଅବସ୍ଥା, ତାଙ୍କର ଏଇ ପ୍ରେମର ଉନ୍ମାଦକୁ ଦେଖି ଲୋକମାନେ ହତବାକ ହେଇଯାଉଥିଲେ ଏବଂ ସେମାନେ ବିସ୍ମିତ ହେଇଯାଉଥିଲେ ଯେ ଇଏ କ'ଣ, ତାଙ୍କର ବାହ୍ୟ ଜ୍ଞାନ ମଧ୍ୟ ନାହିଁ, ଇଏ ହରି ପ୍ରେମରେ ଏତିକି ଉନ୍ମତ୍ତ ହେଇଯାଇଛନ୍ତି। ତେଣୁ ଆପଣ ଦେଖିବେ ଯେ ଏଇ ଯୋଉ ସଂକୀର୍ତ୍ତନ, ଏ ସଂକୀର୍ତ୍ତନର ଯୋଉ ଅପୂର୍ବ ନାମ ରସ, ନାମ ରସ ତରଙ୍ଗିଣୀ, ଏଥିରେ ଆମର ଯୋଉ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ସେବା ପରିଷଦ ତାଙ୍କ ତରଫରୁ ଯୋଉ ଦଳମାନଙ୍କୁ ଚୟନ କରାଯାଇଛି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେମାନେ ନାଚୁଛନ୍ତି ଏବଂ ମହାପ୍ରଭୁଙ୍କର ନାମ ଗାଉଛନ୍ତି। ଏଇ ନାମ ଭିତରେ ସେଥିରେ ରହିଛି ଜଗନ୍ନାଥଙ୍କର ଯୋଉ କୀର୍ତ୍ତନ, ରାମଙ୍କର କୀର୍ତ୍ତନ ଅଛି, କୃଷ୍ଣଙ୍କର କୀର୍ତ୍ତନ ଅଛି, ଗଣେଶଙ୍କର କୀର୍ତ୍ତନ ଅଛି, ସବୁ ଶିବଙ୍କର ଅଛି, ସବୁ ଦେବଦେବୀଙ୍କର କୀର୍ତ୍ତନ ମଧ୍ୟ ରହିଛି। ଯେତେବେଳେ ମୋର ସ୍ମରଣକୁ ଆସୁଛି, ଯେତେବେଳେ ପରମ ପୂଜନୀୟ ବନ୍ଦନୀୟ ଶ୍ରୀ ଗଜପତି ମହାରାଜାଙ୍କର ଆହ୍ୱାନରେ ସେତେବେଳେ ଗୋଟେ ଜଗନ୍ନାଥ ଯୋଉ ପାଞ୍ଚରାତ୍ର ପାଇଁ ଗୋଟିଏ ସୁନ୍ଦର ସମ୍ମିଳନୀ ହେଇଥିଲା, କର୍ମଶାଳା ହେଇଥିଲା ଏବଂ ସେତେବେଳେ ଯେତେବେଳେ ଆମେ ପହଞ୍ଚିଲୁ ପୁରୁଷୋତ୍ତମ ବାଟିକାରେ।